ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ଚ୍ୟାନେଲ୍ ଆମ ଗାଁ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ମୁଗ ଗାରି। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ମୁଗ ଜାଇକୁ 3ରୁ 4 ଘଣ୍ଟା ବତୁରାଇ ସଫା କରୁଛି। ଆମର ଏବେ ମୁଗ ଜାଇ ସଫା ହେଇଗଲାଣି। ଭଲସେ ସଫା କରି ରଖିଦେଉଛି। ମୁଁ ଏହାକୁ ପେଷଣା ମାଧ୍ୟମରେ ଅଳ୍ପ ଅଳ୍ପ ଦେଇ ବାଟି ନେବି। ଆପଣ ଚାହିଁଲେ ଗ୍ରାଇଣ୍ଡର ମାଧ୍ୟମରେ ବି ବାଟି ପାରିବେ। ଏହାକୁ ବେଶୀ ଚିକିଣିଆ କରିବାନି, ଅଳ୍ପ ଟିକେ ଖଦଡ଼ା ରଖିବା। ଅଳ୍ପ ଅଳ୍ପ ଦେଇ ଆମର ଦରବଟା ହେଲାଣି। ଆମର ଏବେ ହେଇ ଆସିଲାଣି ମୁଗ ବଟା। ଆମର ଏବେ ହେଇସାରିଛି ମୁଗ ବଟା। ଆମେ ଗୋଟେ ଛୋଟିଆ ପାତ୍ରକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ, କିଛି କଲର୍କୁ ମୁଁ ଆଡ଼୍ କରିଛି। ଆଡ଼୍ କରି କିଛି ସମୟ ଫେସି ରଖିଦେଇଛି। ଆପଣ ଚାହିଁଲେ 5ରୁ 10 ମିନିଟ୍ ରଖିପାରିବେ। ଚାଲନ୍ତୁ ଆମେ ଏବେ ଚୁଲି ଲଗାଇବା। ପ୍ରଥମେ ଆମେ ଚିନି ଶିରାକୁ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଚିନି ଦେଇ ଅଳ୍ପ ପାଣି ଦେବା। ଚିନି ଭିଜିଲା ପରେ ଆମେ ପାଣି ଦେବା। ଆମର ଏବେ ଚିନି ଫୁଟି ଆସିଲାଣି। ଚିନି ଶିରାର ଗୋଟେ ସୂତା ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟି ନେବା। ମୁଁ 7ରୁ 8 ଗୋଲମରିଚ, ଅଳେଇଚ 3 4ଟି ପାଉଡ଼ର କରି ଚିନି ଶିରାରେ ପକାଇଛି। ଆମର ଏବେ ପ୍ରସ୍ତୁତ ହେଇ ଆସିଲାଣି ଚିନି ଶିରା। ଅଳେଇଚ ପାଉଡ଼ରକୁ ପକାଇ ଚିନି ଶିରାକୁ ଓହ୍ଲାଇ ନେବା। ଏବେ ଆମେ ତେଲ କଡ଼େଇକୁ ବସାଇବା। ଯଦି ଆପଣମାନେ ମୋ ଭିଡ଼ିଓକୁ ସବୁଦିନ ଦେଖିବା ପାଇଁ ଚାହାନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ମୁଗ ବଟାକୁ ଗୋଲ ଗୋଲ କରି ତେଲରେ ପକାଇବା। ଆପଣ ଚାହିଁଲେ ମଧ୍ୟ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରିପାରିବେ ମୁଗ ଗାରି। ଆମେ ମୁଗ ଗୋଲ ଗୁଡ଼ିକୁ ଏପଟ ସେପଟ କରି ଛାଣି ନେବା। ଆମର ଏବେ ହେଇ ଆସିଲାଣି। ଆମେ ରଖିଥିବା ଚିନି ଶିରାରେ ମୁଗ ଗୋଲ ଗୁଡ଼ିକୁ କାଢ଼ି ପକାଇବା। ଆପଣ ମଧ୍ୟ ଘରେ ବନାଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି।
ଯଦି ମୋ ଭିଡ଼ିଓ ଭଲ ଲାଗୁଥିବା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ହେଇ ଆସିଲାଣି ମୁଗ ଗୋଲ ଗୁଡ଼ିକ। ଆମେ ଚିନି ଶିରାରେ 10 ମିନିଟ୍ ପାଇଁ ଛାଡ଼ିଦେବା ଭିଜିବା ପାଇଁ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମୁଗ ଗାରି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।